Hello friends, welcome to my channel. ସମସ୍ତେ ଭାବୁଥିବେ କି ଯେତେବେଳେ ଭିଡ଼ିଓ ବନାଉଛେ ନା, ତା ତଣ୍ଟି ବସୁଛି କି ଆକ୍ଚୁଆଲିରେ ବସୁଛେ। କାଁ କରବ, ଷ୍ଟାର୍ଟ କରିବା ପୂର୍ବରୁ ନା ମତେ ତଣ୍ଟି ଟିକେ କରବାକେ ପଡ଼୍ସି, ବସି କାଁ କରବ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଇଁ କରିଦେତି, ବାକି ମୁଇଁ କି ନାଇଁ କରମି ବୋଲିକିରି ପଳେଇ ଆସି। ଆଉ ଯେତେବେଳେ ଷ୍ଟାର୍ଟ କରିଦେସି, ଆଉ କାଇଁ ବନ୍ଦ କରମି? ସମସ୍ତେ ତ ଜାଣିଛ ଆମର ତଣ୍ଟି ହେନ୍ତେ ବସି ଯାଇସି। ତ ଆଉ କେନ୍ତା କେନ୍ତା ଅଛନ୍? ମୁଇଁ ତ ବଢ଼ିଆ ଅଛେ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ କରି ଥିବେ। ତ କାଲି କେନ୍ତା ଲାଗଲା ଭିଡ଼ିଓ? ତ କି କମେଣ୍ଟ, କେତେ ଜଣ କମେଣ୍ଟ କଲେ ଭଲ ଥିଲା ବୋଲିକିରି, ଆଉ ହେଥିଲାଗି thank you. ହେନ୍ତି ବି ମତେ ବହୁତ ଖୁସି ଲାଗୁଛେ କି ମୋର ଥିଙ୍କିଂ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ଆପଣମାନଙ୍କୁ ଖୁସି ଲାଗୁଛେ କହିକିରି। ଆଉ କାଣା କହିମି, ହେତ୍କି। ଆଜି ହଉଛେ କାଁ ବାର କି? ଆଜି ହଉଛେ ସୋମବାର। ଆଜି ସୋମବାରରେ ମୁଇଁ କାଣା କହନି କି କାଣା କାଣା ବନେଇଛେ ଯେ କହେମି। ଆଜି କରିଛେ ବଡ଼ି ଟମାଟୋ ଖଟା ଆଉ ଡାଲି। ଡାଲି ନୁହେଁ ପରଛେ, ଡାଲି ପରଛେମି, ବଡ଼ି ଖଟା କରିଛେ ଆଉ ଭାତ ବନାମି ଆଉ ଭଜା, ହେତ୍କି। କାଙ୍କଡ଼ ଭଜା କରମି। ସବୁଦିନ ଭାବୁଥିବେ ଆପଣମାନେ, ଏଇ ସବୁଦିନ କାଙ୍କଡ଼ ତରକାରୀ କରୁଛେ, କେବେ ତ ଭଜା ନାଇଁ ଦେଖାବାର। ଭଜା ନାଇଁ ଖାନ୍ କାଇଁ ସେ ଖାଇସୁଁ, ଭଜା ଖାଇବାଟା ଖାଇସୁଁ। ବାକି କାଁ କରବ, ରାତି ବେଳ କି ନାଇଁ ଆମକୁ ରୁଟି ସାଙ୍ଗରେ ତରକାରୀ ଟିକେ ଦରକାର ବେଲେ ହେଥିଲାଗି। ଆଉ କାଙ୍କଡ଼ ତରକାରୀ ମାନେ ମନ କରସନ୍, ମା ଆଉ ଇଏ ମନ କରସନ୍, ହେଥିଲାଗି ବୋଲିକିରି କାଙ୍କଡ଼କୁ ଭଜା ହେତିକି ଆଗ୍ରହ ନାଇଁ କରନ୍ ଇଏ, ମାନେ କି ମୋର ହଜବେଣ୍ଡ ଇଏ ବେଲେ ବୁଝିପାରୁଥିବେ। ହେଥିଲାଗି ବୋଲିକିରି କାଙ୍କଡ଼ ଭଜା ନ କାଙ୍କଡ଼ ତରକାରୀ ହେଥିଲାଗି ବେଶୀ କରସୁଁ। ଆଉ କାଁ କରବ, ଯେନ୍ ଦିନ ଭିଡ଼ିଓ ବନାମି, ଡିନର ରୁଟିନ୍ ବନାମି ବୋଲବ, ସେଦିନ ନ କାଙ୍କଡ଼ ତରକାରୀ ବନାବାର ଥିସି। ବାକି ଆଜି କାଙ୍କଡ଼ ଭଜା ବନାବାର ଲାଗି ରେଡ଼ି କରିଦେଇଛନ୍ ମା। ଆଉ ମୁଇଁ କାଣା କହନି କି ଆଜି ଜାଣିଛନ୍ କି ନାଇଁ, ପାଗ ଟିକେ ଟିକେ ମେଘୁଆ କରିଛେ, ହେଥିଲାଗି ବଢ଼େ ଗରମ ଲାଗୁଛେ, ମାନେ ବହୁତରୁ ବହୁତ ଗରମ ଲାଗୁଛେ। ଆଉ କାଁ କହନ୍, ଏମିତି ପାଗ କରବା କରବା ଆଉ କିଛି ରହିବେ ନା, ବର୍ଷା ହେବା ଆଉ ଟିକେ ଗଲେ ଖରା ବି ଦେଇପାରେ, କାଣା ହେବା କିଏ ଜାଣେ। ବାକି ବର୍ଷା ହେବାଟା ତ ମତେ ନାଇଁ ଦିଶବାର ଆଶା, ଟିକେ ଟିକେ ବି, ଟିକେ ବି ନାଇଁ ଦିଶବାର। ଜମି ଫାଟିକିରି ଆଁ କଲାନ ପଛେ, ଯେନ୍ ଜମି ବାଡ଼ି ଫାଟି ଆଁ କଲାନ ଗୀତଟେ ଅଛେ ନା, ହେ ଗୀତଟା ସର ପଡ଼ସି। ଇନୁ କି ନାଇଁ ବର୍ଷା ନାଇଁ ହେବାର ବେଲେ ବାଧ୍ୟ ଜମି ଆଁ ହିଁ କରବା। ଆଉ ବଡ଼ା ହଇରାଣ ହଉଛନ୍ ଲୋକମାନେ, କହୁଛନ୍ ଯେନ୍ ମାନେ ବାଟିକେ ବିକି ବୁକା ଆଣୁଛନ୍ କି ନାଇଁ ଜିନିଷ ପତ୍ର ବେଲେ ସେମାନେ କହୁଛନ୍ କି ଆଉ ଏଥର ଚାଷ ବାସ ଭଲକି ନାଇଁ ହେବାର୍, ଜମି ପୁରା ଫାଟିଗଲାନ, ମାଟି ଫାଟିଗଲାନ, ବର୍ଷା ନାଇଁ ହେବାର୍ କହିକିରି। ବର୍ଷ ସାରା ଏଇ ବର୍ଷ ଖରାପରେ। ଇନୁ କହେସନ୍ କି ବୁଧରେ ବୁଧ ଇ ଭାଦ୍ରବ ମାସରେ ବର୍ଷା ହେସି କହିକିରି, ଇ ବୁଧ ମାସ କହିଦଉଥିଲି, ଇ ବୁଧ ମାସ ନ ବର୍ଷା ହେସି କହିସନ୍। ବାକି ଭାଦ୍ରବ ମାସରେ ଦେ ଭାଦ୍ରବ ମାସ ଅଧା ହେଇଗଲାନ, କାଲି ଅମାବାସ୍ୟା ହେବା, 15 ଦିନ ପଳେଇଗଲାନ ପଛେ କାହିଁ ତ ବର୍ଷାର ନାମ ନିଶାନ ନାଇଁନ। ଆଉ ଯାହା ବି ବର୍ଷା ହଉଛେ କି ନାଇଁ, 2 ମିନିଟିଆ ବର୍ଷା ହେଇକିରି ଛାଡୁଛେ, ସେ ତାର କିଛି ଭ୍ୟାଲୁ ନାଇଁନ, ହେଥିର୍ଲାଗି କହୁଛେ। ଆଉ କାଣା କହିମି, ହେତ୍କି। ଆଉ ଆପଣମାନଙ୍କୁ ଦେଖଉଛେ ମୋର ବଡ଼ି ଟମାଟୋ ଖଟା କେନ୍ତା ଦିଶୁଛି ଯେ, ଖାଲି ଦେଖେଇଦେମି ଆପଣମାନଙ୍କୁ, କିଛି ଦେଖାବାର ନାଇଁନ। ମାନେ ବନେଇ ତ ସାରିଦେଲି ନ, ଖାଲି ବଡ଼ି ପକାମି, ଖଟା ଫୁଟଲାନ ଟିକେ ଭିଡ଼ିଓ ବନେଇ ଦେସି ବୋଇଲି, ହେଥିଲାଗି ବନେଇଦେଲି। ଆଉ କାଣା କହିମି, ହେତ୍କି। ଚାଲୁନ୍ ଦେଖେଇଦେମି, ତାରପରେ କଥା ଲାଗମି। ଏଇଟା ପୁରା ଖଟା ଫୁଟିଗଲାନ ଆଉ ହେଇଗଲାନ। ଏଇଟା ପକେଇଦେମା ଇହାଦେ ବଡ଼ି। ମୁଇଁ ବଡ଼ି ପକେଇଦେଲି, ଏଇଟା ବନ୍ଦ କରିଦେମି, ହେଇଯିବା। ତାରପରେ ଇଆଡ଼େ ଦେଖୁନ୍, କାଙ୍କଡ଼କୁ ଲୁଣ ହଳଦୀ ଦେଇକିରି ଆମେ ଯେମିତିକି ଗୋଳେଇକିରି ଥୋଇ ଦେସୁଁ, ଏଇଟା ମା କରିକିରି ଥୋଇ ଦେଇଛନ୍, କାଟି ଦେଇଛନ୍। ଆଉ ଇଆଡ଼େ ବସେଇଛେ ଭାତ ପାଣି, ଆଉ ପ୍ରେସରରେ ମୋର ଡାଲି ହେଇ ସାରିଲାନ, ବାକି ଦେଖେ ନୁହେଁ ଯେ ହେଇଛେ କି ନାଇଁ ଠିକ୍ କରିକିରି ଯେ ଏନ୍ତା। ତ ଏଇଟା ସବୁ କରିଦିଏ। ଆଉ ସକାଳ ଭିଡ଼ିଓ ମୁଇଁ ଟିକେ ବନେଇ ନାଇଁ ପାରିଲି। ତ ମୁଇଁ ଆପଣଙ୍କୁ କି ନାଇଁ ଆଜି ଗୋଟେ ନୂଆ ଡିଜାଇନଟେ ବତାମି, ଯେନ୍ଟାକି ଆପଣମାନେ ପାପୋଛରେ ୟୁଜ୍ କରିପାରିବେ ଆଉ ଡ୍ରେସ୍ ଡିଜାଇନ କରିପାରିବେ, କେନ୍ସି ବ୍ଲାଉଜରେ ବି ଡିଜାଇନ କରିବେ ବୋଲେ କରିବେ, ମାନେ ସାଧା ଡ୍ରେସ୍ରେ ବି ଡିଜାଇନ ହେଇପାରବା।
ଆଉ କାଣା କହନ୍ କି ହେନ୍ତିରେ ଆମେ ହେୟାର ବ୍ୟାଣ୍ଡ ବି ପିନ୍ଧୁଥିଲୁ, ମାନେ ସ୍କୁଲ ପଢ଼ିଲା ବେଳେ। ବହୁତ ସୁନ୍ଦର ଦିଶସି। ଗୋଟେ ଡିଜାଇନକୁ ଦୁଇଟା ହିସାବରେ ମୁଇଁ ଆପଣମାନଙ୍କୁ, ମାନେ ଦୁଇଟା ଡିଜାଇନ କରିକିରି କରିପାରିବେ। ମୁଇଁ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ଏଇଟା ହଉଛି ଗୋଟେ ବ୍ୟାଗ୍, ମାନେ ଏଇ ଯେନ୍ ଆଜିକାଲି ଯେନ୍ କାଁ ବ୍ୟାଗ୍ କହେସନ୍, ଏଇଟା କପଡ଼ା ବ୍ୟାଗ୍ ଯେନ୍ଟା କି। ଆଉ ଇ କପଡ଼ା ବ୍ୟାଗ୍ ଯେନ୍ଟା ମାନେ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ ହିସାବରେ ଆଜିକାଲି ୟୁଜ୍ ହଉଛେ ପଲିଥିନ୍ ବଦଳରେ, ହେନ୍ତା ବ୍ୟାଗ୍ରେ ମୁଇଁ ବତାମି ଆପଣମାନଙ୍କୁ। ଦେଖୁନ୍, କାଁ କରବେ, ଗୋଟେ ଗୋଟେ ଇଞ୍ଚରେ ମାପ ଦେଇଦେବେ ଫାଷ୍ଟ, ଆଉ ତାରପରେ କାଟବେ, ହେଲା। ବେଲେ 1 ଇଞ୍ଚ କିମ୍ବା 2 ଇଞ୍ଚ, ମୁଇଁ ଆପଣଙ୍କୁ 2 ଇଞ୍ଚ କରିକି ଦେଖଉଛେ, କାଁ ହେଲା କି ଆପଣମାନଙ୍କୁ ଦିଶବା ବୋଲିକିରି। ବେଲେ ମାପ କରିଦେବେ, ମୁଇଁ ଅନୁମାନ କରିକିରି କାଟି ଦଉଛେ। ଆଉ ଆପଣମାନେ କାଁ କରିବେ, 2 ଇଞ୍ଚ ହିସାବରେ।
ଦେଖୁନ୍, ଏଇଟା କାଁ କରୁଛେ ମୁଇଁ ଗୋଟେ ଏଇଟା ଯେନ୍ଟାକି କହିଲି ବେଗ୍ଟାକେ କାଟି ଦଉଛେ ମୁଇଁ ପଛ ଆଡ଼ୁ, ମାନେ ଷ୍ଟାର୍ଟିଂରୁ ପଛ ଆଡ଼ଟା ହିଁ ତାର ଜଏଣ୍ଟ ଥିବା ବୋଲିକିରି ହେଟା ଟିକେ ଦୁଇ ଭାଗ ହେଇପାରବା, ଯେନ୍ଟାକି ଦୁଇଟା ମୁଇଁ ବନେଇକିରି ଆପଣମାନଙ୍କୁ ଦେଖେଇ ପାରମି। ବାକି ଆପଣମାନେ ଗୋଟେ ନ ବି ଜାଣିପାରବେ। ଦେଖୁନ୍, ଏଇଟା ମୁଇଁ ସମାନ ଭାଗରେ କାଟି ଦଉଛେ। ବୋଇଲେ କାଣା ହେବା କି ମୋର୍ ପାଖରେ ଇହାଦେ ମାପ ଫିତା ବି ନାଇଁନ, ବେଲେ ଆପଣମାନେ କାଁ କରିବେ, ମାପ ଫିତାରେ କରିବେ ବେଲେ ସାଇଜ୍ କରି କଟ୍ବା। ଆଉ ହେଥିଲାଗି ବୋଲିକିରି ମୁଇଁ ତଳ ଆଡ଼ୁ ବେଶୀ କରି କାଟିଲି। ତାରପରେ ଦେଖୁନ୍, ଏଇଟା ମୁଇଁ ସମାନ ସାଇଜ୍ରେ କାଟିଦେମି। ଆଉ ସମାନ ସାଇଜ୍ରେ କାଟିକିରି କି ନାଇଁ ପୁରା ତାକୁ ଦୁଇ ଭାଗ ବି କରିଦେମି। ବୋଲେ ପଛ ଆଡ଼ୁ ଜଏଣ୍ଟଟା ହେଟା ବି କାଟି ଦଉଛେ, ବୋଲେ ପୁରା ସମାନ ହେଇଯିବା। ଦେଖୁନ୍, ଏଇଟା ପୁରା ସମାନ ହେଇଗଲା। ତାରପରେ କାଁ କରମି, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଏମିତି ଗୋଟେ ପରସ୍ତ ମୁଡ଼ି ଦେବେ ଆଉ କୁଞ୍ଚ କୁଞ୍ଚ କଲା ବାଗିର୍, ମାନେ ମୁଇଁ ପୁରା ଆଡ଼ଭାନ୍ସ କହିଦଉଛେ ଯେ ଏମିତିକିରି ଯେମିତି ମୁଇଁ ଦେଖଉଛେ ଆପଣମାନଙ୍କୁ କୁଞ୍ଚ କଲା ବାଗିର୍। ବୋଲେ ଷ୍ଟାର୍ଟିଂଟା କାଣା କରିବେ, ପହିଲା ଟିକେ ମୁଡ଼ି ଦେବେ ଭିତରକେ, ମାନେ ବ୍ୟାକ୍ ସାଇଡ଼୍କେ ଟିକେ ମୁଡ଼ି ଦେବେ ଆଉ ତାର୍ ପରେ କୁଞ୍ଚ କୁଞ୍ଚ କଲା ବାଗିର୍ କରିବେ। ଯାର୍ ପାଖରେ ମେସିନ୍ ଅଛେ, ସିଲେଇ ମେସିନ୍, ସେମାନେ ତ ଆରାମସେ କରିପାରିବେ। ଇଟା ମୋର୍ ପାଖରେ ସିଲେଇ ମେସିନ୍ ଇହାଦେ ନାଇଁନ। ବାକି କାଣା କହନି କି ମୁଇଁ ଆପଣଙ୍କୁ ଆଇଡ଼ିଆ ଦେଇ ଦଉଛେ, ଆପଣମାନେ ଯଦି କେନ୍ସିନୁ ବି ମାନେ ନିଜେ ଇଟା ହାତରେ ବି ସିଲେଇ କଲେ ବି ଭଲ୍ ଦିଶବା, କିଛି ଅସୁବିଧା ନାଇଁନ। ଟିକେ ଟାଇମ୍ ଟେକିଂ ଆଏ ହାତରେ କଲେ, ବାକି ହାତରେ କଲେ ବି ସୁନ୍ଦର ହେବା। ତ ତାରପରେ କାଁ କରିବେ, ଦେଖୁନ୍, ଏମିତିକିରି ମାନେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଏମିତିକିରି କୁଞ୍ଚ କଲା ବାଗିର୍ ଦୁଇ ଫୋଲ୍ଡ କରିଦେମି ବେଲେ ସୁନ୍ଦର ଦିଶବା ପୁରା ଏକଦମ। ଆଉ ହେନ୍ତେ କରି କରି ପୁରା ଟୋଟାଲଟା ସିଲେଇବେ ଆପଣମାନେ କି ନାଇଁ। ଇଟା କେନ୍ସି ଡ୍ରେସ୍ରେ, ମାନେ ପ୍ଲେନ୍ ଡ୍ରେସ୍ରେ କେନ୍ସି ସାଇଡ଼୍, ମାନେ ତାର ଯେନ୍ କଟିଂ ସାଇଡ଼୍ ଥିସି କି ନାଇଁ, ହେ ସାଇଡ଼୍ରେ ଦେବେ ବେଲେ ବଢ଼ିଆ ସୁନ୍ଦର ଲାଗ୍ବା। ମୁଇଁ ଗୋଟେ ଡ୍ରେସ୍ଟା ହେନ୍ତିଟେ ବନେଇଥିଲି। ଆଉ କାଣା କହନି କି ଆପଣମାନେ ଯଦି ଚାହିଁବେ ବେଲେ ଛୁଆମାନଙ୍କୁ ଆଜିକାଲି କେତେ କେତେ ଡିଜାଇନ୍ର ମାନେ ମିଳୁଛେ ଡ୍ରେସ୍। ବୋଲେ ସ୍କର୍ଟ ଯଦି ପିନ୍ଧୁଛନ୍, ପ୍ଲେନ୍ ସ୍କର୍ଟ ଯଦି ଛୁଆମାନେ କାଣା ବଡ଼ମାନଙ୍କୁ ବି ଭଲ୍ ଦିଶବା। ପ୍ଲେନ୍ ସ୍କର୍ଟରେ ବି ଗୋଟେ ସାଇଡ଼୍ ଯଦି ଏମିତି କୁଞ୍ଚ କରିକିରି ମାନେ ଡିଜାଇନ୍ କରିକିରି ସିଲେଇ ଦେବେ ବେଲେ ବି ଆଉ ସୁନ୍ଦର ଲାଗ୍ବା। ଆଉ ବ୍ଲାଉଜ୍ର କେନୁ ଦେବେ, ବ୍ଲାଉଜ୍ର ସେ ଯେନ୍ ହାତର ଗୋଟେ ସାଇଡ଼୍ରେ, ମୁଇଁ ଆପଣଙ୍କୁ ଟୋଟାଲ୍ ଦେଖେଇ ନାଇଁ ପାରବା, ଖାଲି ମୋର ଆଇଡ଼ିଆଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦଉଛେ। ଆଉ ହାତର ସାଇଡ଼୍ରେ କି ପଛ ସାଇଡ଼୍ର, ମାନେ ବ୍ୟାକ୍ ସାଇଡ଼୍ ଯେନ୍ ବେକ ଡିଜାଇନ୍ ଥିସି କି ନାଇଁ, ଗୋଟେ ସାଇଡ଼୍ରେ ଡିଜାଇନ୍ କରିକିରି କଲେ ବି ସୁନ୍ଦର ଦିଶବା। ତ ଆଜିକାଲି ଶାଢ଼ୀରେ ବି ଫ୍ରିଲ୍ ଶାଢ଼ୀ ଗୁଡ଼ାକରେ ଆସୁଛେ, ଦେଖିବେ, ହେନ୍ତିର ବ୍ଲାଉଜ୍ରେ ଡିଜାଇନ୍ କରିପାରିବେ। ଏଇଟା ମୁଇଁ ପାପୋଛରେ ବି ଡିଜାଇନ୍ କରିଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଦେଖାମି ଆପଣମାନଙ୍କୁ ସେ ପାପୋଛଟା କେମିତି ଦିଶୁଥିଲା ଯେ। ଏମିତି କରିକିରି ପୁରା ଟୋଟାଲଟା କୁଞ୍ଚ କରିଦେବେ। ଦେଖୁନ୍, ଏମିତିକିରି ମାନେ ଭଲ୍ କରି ମୁଡ଼ବେ। ଜାଣିପାରୁଛନ୍ କି ନାଇଁ ଯେ କହିବେ। ଯଦି ଜାଣି ନାଇଁ ପାରିବେ ବୋଲେ ନେକ୍ସଟ ଆଉ ଥରେ ମୁଇଁ ବତେଇଦେବି ଆପଣମାନଙ୍କୁ ମେସିନ୍ ଦ୍ୱାରା ଦେଖେଇକିରି। ମାନେ ଆଉ ଯଦି ଚାହିଁବେ ଯେ ମାନେ ଡ୍ରେସ୍ଟା ଆପଣମାନଙ୍କୁ ଦେଖାମି କହିକିରି, ଏଥର ଡ୍ରେସ୍ ନାଇଁ ଦେଖାବାର୍। ଯଦି ଆପଣମାନେ କହିବେ କି ମୁଇଁ କେମିତି ଡ୍ରେସ୍ରେ ମୋ ଡିଜାଇନ୍ କରିଥିଲି ହେଟା ଦେଖାବାର୍ ଲାଗି ଯଦି ଚାହୁଁଛନ୍ ବେଲେ ବି ଡ୍ରେସ୍ଟା ଦେଖେଇ ଦେଇ ପାରମି। ବାକି ମୁଇଁ ତ ବ୍ଲାଉଜ୍ରେ କେବେ ଡିଜାଇନ୍ ନାଇଁ କରିନ। ଆଉ କାହା ଲାଗି ମୁଇଁ ବ୍ଲାଉଜ୍ ହିଁ ନାଇଁ ପିନ୍ଧୁଥାଏ, ଏବେ ଡ୍ରେସ୍ ଶାଢ଼ୀ ପିନ୍ଧୁଛେ ବୋଲେ କାଣା ଜାଣିବି ବ୍ଲାଉଜ୍ରେ। ଖାଲି ମୋର ଆଇଡ଼ିଆଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆପଣମାନେ ଯଦି କାହାକେ ମାନେ କେହି ଡିଜାଇନର୍ ଯଦି ଦେଖୁଛନ୍ ବୋଲେ ତ ବ୍ଲାଉଜ୍ର ଆଇଡ଼ିଆଟା ଜାଣିପାରୁଥିବେ। ଆଉ ତାରପରେ କାଁ କହନ୍ କି ଯଦି କେହି କାହାକେ ଡ୍ରେସ୍ ବନାବାର୍ ଲାଗି ବି ଦଉଛନ୍, ଇଟା କହିବେ ବେଲେ, କି ବ୍ଲାଉଜ୍ ବନାବାର୍ ଲାଗି ଦଉଛନ୍ କହିବେ ବେଲେ ହେବା। ଆଉ ହେନ୍ତା ସବୁ। ତାରପରେ କି ନାଇଁ ପୁରା ମୁଇଁ ଦେଖୁନ୍, ଏଇଟା ଛୁଞ୍ଚି ସୂତାରେ ଖାଲି ଜଷ୍ଟ ସିଲେଇ ଦଉଛନ୍ ଟିକେ ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି।
ଦେଖୁନ୍, ଏଇଟା ପୁରା ପାଖକୁ ନେଇକିରି ବି ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ଦେଖବା କହିକିରି। ଆଉ ଏଇଟା ଟିକେ ଗଣ୍ଠି ବି ପଡ଼ିଯାଉଛେ। କାଁ ହେଲା କହନ୍ ତ, ଏଇଟା ଟିକେ ବଡ଼ ମୋଟା ସୂତା, ଆପଣମାନଙ୍କୁ ଦେଖାବି ବୋଲି ମୋଟା ସୂତାରେ କରୁଥିଲି କି ନାଇଁ, ହେଥିର୍ଲାଗି। ଦେଖୁନ୍ କେନ୍ତା ଦିଶୁଛେ ଯେ ସେଟା। ଆଉ ଏମିତି କରିକିରି ପୁରା ଟୋଟାଲଟା ବନେଇଦେବେ। ଆଉ ତାରପରେ ଯାଇକିରି ବନେଇକିରି ମୁଇଁ ଆପଣମାନଙ୍କୁ ପୁରା ଦେଖେଇ ଦଉଛେ କେମିତି ସୁନ୍ଦର ଦିଶୁଛେ। ଇ ଛୋଟଟାରେ ଆପଣଙ୍କୁ କରିକିରି ଦେଖଉଛେ। ଆପଣମାନେ ମାନେ ସାଦା ଡ୍ରେସ୍ରେ, କୌଣସି ଲାଇଟ୍ କଲର୍ ଡ୍ରେସ୍ରେ ଡିପ୍ କଲର୍ର ଏମିତି ଡିଜାଇନ୍ ଦେବେ। ଆଜିକାଲି ତ ଯେନ୍ଟା ଯେନ୍ଟା ପିନ୍ଧିଲେ ବି ଚଳୁଛେ ନା, ବେଲେ ହେନ୍ତି ଦେବେ ବେଲେ ସୁନ୍ଦର ଲାଗ୍ବା। କାଲିର ଭିଡ଼ିଓ ଏ, ମୁଇଁ କାଲି ଭିଡ଼ିଓ ବନେଇଥିଲି, ବାକି ନେଟ୍ ପ୍ରୋବ୍ଲେମ୍ ଏତ୍କି ହେଲା ଯେ ମୁଇଁ ଭିଡ଼ିଓ ଏଡ଼ିଟିଂ କରିଥିଲି, ବାକି ଅପଲୋଡ଼ କରି ନାଇଁ ପାରି। ମାନେ ଏଡ଼ିଟିଂ କରିକିରି ଭଏସ୍ ଓଭର୍ ବି ଦେଇ ନାଇଁ ପାରି କହ ତ। ଆଜି ଭଏସ୍ ଓଭର୍ ଦଉଛେ, ଆଉ ହେଥିଲାଗି ଅପଲୋଡ଼ ବି ନାଇଁ କରିପାରିଥାଇ। କାଲି ଟିକେ ବର୍ଷା ହେଲା ଇନୁ, ବେଲେ ଟିକେ ମାନେ ନେଟ୍ ପ୍ରୋବ୍ଲେମ୍ ବେଶୀ ଦେଖାଉଥିଲା, ଘଡ଼ଘଡ଼ି ମାରୁଥିଲା ବୋଲିକିରି। ଆଉ ହେଥିଲାଗି ମୁଇଁ ଦେଖାଲି, ମାନେ ଭଏସ୍ ଓଭର୍ ବି ଦେଇ ନାଇଁ ପାରିଲି କି ଅପଲୋଡ଼ ବି କରି ନାଇଁ ପାରିଲି। ଭଏସ୍ ଓଭର୍ ଦେଇଥିଲେ ଅପଲୋଡ଼ କରିଥିତି ସନ୍ଧ୍ୟାବେଳେ, ବାକି କାଁ କରବ, ସନ୍ଧ୍ୟାବେଳକୁ ବର୍ଷା ଛାଡ଼ି ଯାଇଥିଲା ନ, ବାକି ଭଏସ୍ ଓଭର୍ ଆଗରୁ ଦେଇ ନେଇଥିଲି। ଆଉ ଆମର ଇନୁ ତ ସବୁବେଳେ ଆବାଜ ହଉଥିସି କି ନାଇଁ, ବେଲେ ଭଲ୍ ନାଇଁ ଲାଗେ। ମାନେ ଶାନ୍ତ ପରିବେଶ ନାଇଁ ହେଲେ ମୁଇଁ ସହଜେ ଭଏସ୍ ଓଭର୍ ଦେବାର୍ ଲାଗି ନାଇଁ ଚାହେଁ। ହେନ୍ତେ ସବୁବେଳେ ଆବାଜ ଦଉଥିସି ନ ଯେନ୍ଟା ହେଲେ ଗୋଟେ। ତ ଦେଖୁନ୍, ଏଇଟା କୁଞ୍ଚ କୁଞ୍ଚ କଲା ପରେ କେମିତି ଦିଶୁଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ତ ଗାଢ଼ା କଲର୍ ମୁଇଁ କରିଛେ, ଆପଣମାନଙ୍କୁ ପୁରା ଭଲକି ଦିଶୁଥିବା, ହେଥିଲାଗି ଧଳା ସୂତାରେ ବି କଲି, ନାଇଁ ତ କଲରଫୁଲ୍ ସୂତାରେ କରିଥିଲେ ବି ହେଇଥିତା। ବାକି ମାନେ ଇ କଲର୍, ପିଙ୍କ କଲର୍ ସୂତାରେ ବି କରିଥିଲେ ହେଇଥିତା। ବାକି ମୁଇଁ ଏଥିଲାଗି ନାଇଁ କଲି ଯେ ଆପଣମାନଙ୍କୁ ଦେଖାମି ଯେ କେନ୍ତା ଦିଶୁଛେ କହିକରି। ଆଉ ଯେନ୍ମାନେ ତ ସିଲେଇ କରୁଛନ୍, ସେମାନେ ଜାଣିପାରୁଥିବେ କେନ୍ତା ଡିଜାଇନ୍ ହେଇପାରିଲା କହିକରି। ଆଉ ତାରପରେ ମୁଇଁ ଏଇଟା ଆପଣମାନଙ୍କୁ ଦେଖାମି ପାପୋଛଟା କେନ୍ତିକରି ମୁଇଁ ବନେଇଛେ ହେଇ ହିସାବରେ। ଆଉ ମାନେ ପୁରା ମାନେ ଆପଣମାନେ ସେହି କପଡ଼ା ବ୍ୟାଗ୍ ଯେନ୍ ଆଜିକାଲି ୟୁଜ୍ ହଉଛେ, ମାନେ କି ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍, ହେ ବ୍ୟାଗ୍ରେ ନ କରବେ ବେଲେ କାଣା ହେବା କି ଆପଣମାନଙ୍କର କିଛି ୱେଷ୍ଟେଜ୍ ନାଇଁ ହୁଏ। ଯଦି ଅଲଗା ଜିନିଷରେ କଲେ କାଣା ହେବା, ଟିକେ ଭେଲ ଭୁଲ ଭାଲ ହେଲେ ୱେଷ୍ଟେଜ୍ ହେଇଯିବା କି କାଣା। ଫାଷ୍ଟ ଆପଣମାନେ ଏମିତି ୟୁଜ୍ ଆଣ୍ଡ ଥ୍ରୋରେ ବ୍ୟାଗ୍ରେ କରିବେ। ଦେଖୁନ୍, ମୁଇଁ ଏଇଟା ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ରେ କରିଛେ, ଆଉ ହେନ୍ତି ପ୍ଲେନ୍ ଡିଜାଇନ୍ରେ କରିଛେ। ଆଉ ଆପଣମାନଙ୍କୁ ଦେଖୁନ୍, ସେ ଯେନ୍ ଦୁହି ସାଇଡ଼୍ କିନା ଏଇଟା ମୁଇଁ ମେସିନ୍ରେ ସିଲେଇଥିଲି ଆଉ ଏଇଟା ପାପୋଛ ହିସାବରେ ୟୁଜ୍ କରୁଥିଲି। ତାରପରେ ଦେଖୁନ୍, ଏଇଟା ମାନେ କିନି ଏଇଟା ଟିକେ ସୂତା କାଟି ଦେଉଥିଲି, ସୂତା ମାନେ ଲମ୍ବି ଥିଲା ଯେ। ଆଉ ଏ ମଝିରେ ଆଉ ଗୋଟେ କପଡ଼ାରେ ଦେବାର କଥା। ଦେଖୁନ୍, ଏଇଟା ଟିକେ ଫାଙ୍କା ହେଇଯାଇଛେ। କାଁ ହେଲା କି ମୁଇଁ ବ୍ୟାକ୍ ସାଇଡ଼୍ ବି ସେହି କପଡ଼ା ବ୍ୟାଗ୍ ନ ଦୁଇଟା କପଡ଼ା ବ୍ୟାଗ୍ ଦେଇଥିଲି ଆଉ ଉପରେ ଅଲଗା ଅଲଗା କଲର୍ ଦେଇଥିଲି। ଆଉ ମୁଇଁ ଯେନ୍ ଡିଜାଇନଟା ନାଇଁ ହାତରେ କରୁଛେ କାଁ, ହେନ୍ତି କରିକିରି ଆପଣମାନେ ଯଦି ଜଏଣ୍ଟ କରିଦେବେ ବେଲେ, ଦେଖୁନ୍, ଏମିତି କରିକିରି ଜଏଣ୍ଟ କରିଦେବେ ବେଲେ ଆହୁରି ଗୋଟେ ଫୁଲ ଫୁଲ ବାଗେ ଡିଜାଇନ୍ ଦିଶବା, ବେଲେ ଆଉ ସୁନ୍ଦର ଲାଗ୍ବା। ମୁଇଁ ଯଦି ଏମିତି କେବେ କର୍ମି ବେଲେ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ଏତ୍କି। ଆଉ ଆପଣମାନେ ଏଇଟା ଦେଖୁନ୍, ଏମିତିକିରି ଏଇଟା ପତଳା ସୂତାରେ ସିଲାବେ ସେ, ମାନେ ଏଇଟା ହାତରେ ନ ସିଲେଇ ହେବା, ମେସିନ୍ରେ ଏଇଟା ନାଇଁ ହୁଏ। ଆଉ ସେ ଆର ଛୁଞ୍ଚି ସୂତା, ଏଇଟା ସିନା ମୁଇଁ ବଡ଼ ସୂତାରେ କରିଦେଉଛେ ଆପଣମାନଙ୍କୁ ଦେଖାବାର୍ ଲାଗି, କିନ୍ତୁ ଆପଣମାନେ ବଡ଼ ଛୋଟିଆ ଛୁଞ୍ଚି ସୂତାରେ କରିବେ। ଦେଖିଦଉନ୍, ପୁରା ପାଖରୁ ଦେଖେଇ ଦଉଛେ। ଏମିତି କରିକିରି, ଏମିତି କରି ଦୁହି ସାଇଡ଼୍ଟାକୁ ଧରବେ ଆଉ ଦୁଇଟାକୁ ସିଲେଇ ଦେବେ। ତ ଦେଖିଲେ ମୋର ପାପୋଛ ଆଉ ବେଟର୍ ହେଇପାରବା ଏମିତି ଫୁଲ କରବେ ବେଲେ। ମୁଇଁ ଇଟା ନାଇଁ କରିନ, ହେନ୍ତି କରିଦେଇଛେଁ, କାରଣ ଆହୁରି ଇଟାରେ ଦେଲେ ଯାଇକିରି ଆଉ ସୁନ୍ଦର ଦିଶବା। ମାନେ ଆହୁରି ତାର୍ ପାଖେ ଲାଗି ଲାଗିକିରି ଦେଲେ ଭିତରେ ଫାଙ୍କା ଦିଶୁଛେ କି ନାଇଁ, ସେ ଦୁଇ ଜାଗାରେ ଆପଣମାନଙ୍କୁ ଦେଖଉଛେ ଯେନ୍ଟା। ବେଲେ ଏଇଟା ମୋର୍ ଟାଇମ୍ ନେଇଥିଲା, ଜଲ୍ଦି ଜଲ୍ଦିରେ କରିଛେଁ ବୋଲିକିରି ହେନ୍ତି ଦିଶୁଛେ। ତ ଦେଖୁନ୍, ଏଇଟା ପଛଆଡ଼େ ବି ଆପଣଙ୍କୁ ଦେଖେଇଦେଲି, ଏଇଟା ନା ବି ସେଇ କପଡ଼ା ଆଏ। ଆଜିର୍ ଲାଗି ଭିଡ଼ିଓ ଏତ୍କିରେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ, ମୋ ଚ୍ୟାନେଲ୍ରେ କେହି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଟିକେ ସେୟାର କରିଦଉନ୍ ଆଉ ମୋ ସବସ୍କ୍ରାଇବର୍ ଟିକେ ବଢ଼େଇ ଦଉନ୍। ତ ମୋତେ ମାନେ ମୁଇଁ କାଣା କନ୍ କି ମୋତେ ଆଉ ଖୁସି ଲାଗ୍ବା, ନିଜକୁ ମାନେ ସାଟିସ୍ଫାଏ ଲାଗ୍ବା, କିଛି ଟିକେ ଲାଗ୍ବା ଯେ ମୁଇଁ କିଛି କରିପାରୁଛେଁ କହିକିରି। ତ ଦେଖୁନ୍, ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.